ଆଧ୍ୟାତ୍ମିକତା ହେଉଛି ଅନ୍ଧବିଶ୍ୱାସ ଦୂର କରିବାର ମୂଳ ମନ୍ତ୍ର। ଦେଖନ୍ତୁ, ସେ ଯେଉଁ ବାହାନଗାର ଯେଉଁ ଦୁଃଖ, ସେ ଏପର୍ଯ୍ୟନ୍ତ ମନରୁ ଯାଇନି। କିନ୍ତୁ ଏଇ ସମୟରେ ଓଡ଼ିଶାର ଲୋକମାନେ ତାଙ୍କର ମାନବିକତା ଦେଖିଛନ୍ତି, ନୋ ଡାଉଟ୍। ସେ ଏତେ ମାନବିକତା ଦେଖି ସାରିଲା ପରେ ପୁଣି ଏଇସବୁ ଯେଉଁ ଅନ୍ଧବିଶ୍ୱାସ କାହିଁକି ଆସୁଛି? ଆଧ୍ୟାତ୍ମିକତା ହେଉଛି ଅନ୍ଧବିଶ୍ୱାସ ଦୂର କରିବାର ମୂଳ ମନ୍ତ୍ର। ତେଣୁ ବୋଧେ ଆମ ଭିତରେ ସେ ଆଧ୍ୟାତ୍ମିକତା କମିଯାଉଛି। ଏଇ ଯେଉଁ ପିଲାମାନେ ଡରୁଛନ୍ତି ବା ଯାଉଛି, ସେଥିପାଇଁ ମୁଁ ଭାବୁଛି କେଉଁଠି ନା କେଉଁଠି ଆମେ ପ୍ୟାରେଣ୍ଟସ୍ ମାନେ ଦାୟୀ ଆଉ ଟିଚର୍ ମାନେ ଦାୟୀ। ଆମକୁ ବୋଧେ ସେତିକି ମେଣ୍ଟାଲି ଆମକୁ ଷ୍ଟ୍ରଙ୍ଗ କରାଯାଏନି, ସ୍ପିରିଚୁଆଲି ଆମକୁ ଷ୍ଟ୍ରଙ୍ଗ କରାଯାଏନି। ତେଣୁ ସେଇ ବିଷୟରେ ଟିକେ ଚିନ୍ତା କରାଯାଉ। ପ୍ରତ୍ୟେକ ସ୍କୁଲରେ ଆଧ୍ୟାତ୍ମିକତା ଉପରେ ଟିକେ ଦିଆଯାଉ। ଆମ ଠାକୁର କ'ଣ, ଆମ ଗଣେଶ କ'ଣ ଦିଅନ୍ତି, ଆମ ସରସ୍ୱତୀ କ'ଣ ଦିଅନ୍ତି। ଆମର 33 କୋଟି ଦେବତା, କିନ୍ତୁ ସେଇ ଦେବତାଙ୍କ ବିଷୟରେ କେହି କିଛି କହୁନାହାନ୍ତି। ବହୁତ କଥା ଅଛି ଜାଣିବା ପାଇଁ ପିଲାମାନଙ୍କୁ। ଛୋଟ ଛୋଟ କଥା କିଛି ପିଲାମାନଙ୍କୁ ସେୟାର କରନ୍ତୁ। ତୁଳସୀ ଚଉରାରେ କେମିତି ପାଣି ଦେବେ, ସୂର୍ଯ୍ୟଙ୍କୁ କେମିତି ପାଣି ଦେବେ, ହନୁମାନ ଚାଳିଶା କେମିତି ବୋଲିବେ, ଏଇ ତିନିଟା ଜିନିଷ ଯଦି ଶିଖାଯାଆନ୍ତା, ମୋତେ ଲାଗୁଛି ପିଲାମାନଙ୍କର କିଛି ଭୟ ରୁହନ୍ତାନି। ପିଲାମାନେ ତାଙ୍କ ଜୀବନ, ତାଙ୍କ କ୍ୟାରିୟର ଗଢ଼ିବାରେ ମଧ୍ୟ ସକ୍ସେସ୍ ହୁଅନ୍ତେ। ଆମେ ପରା ହନୁମାନ ଚାଳିଶାରେ ବୋଲୁଛେ, "ଭୂତ ପିଶାଚ ନିକଟ नहीं ଆବେ, ମହାବୀର ଜବ ନାମ ଶୁନାବେ"। ତାହେଲେ ଆଉ କ'ଣ ଅଛି? ଆଉ ଆମେ କ'ଣ ଆମ ଠାକୁରଙ୍କୁ ବିଶ୍ୱାସ କରୁନି? ଆପଣ ଯେଉଁ ନୂଆ ଘର ଖଣ୍ଡେ କରୁଛନ୍ତି, ତାକୁ ପ୍ରତିଷ୍ଠା କରୁଛନ୍ତି, ପ୍ରତିଷ୍ଠାର ଉଦ୍ଦେଶ୍ୟ କ'ଣ? ସେ ଯେଉଁ ହୋମ ହେଉଛି, ସୂର୍ଯ୍ୟଙ୍କ ପୂଜା ହେଉଛି, ବାସ୍ତୁ ହୋମ ହେଉଛି, ସେ କ'ଣ ପାଇଁ? ଯେ ଯେଉଁ ଜାଗାଟିରେ ଘର କରୁଛି, ସେ ଜାଗାଟିରେ ଶବ କିଛି ପୋଡ଼ା ହେଇଥିବ କି ପୋତା ହେଇଥିବ। ସେ ଯେଉଁ ଇଟାଟିରେ ମୁଁ ଘର କରୁଛି, ଇଟା କେଉଁ ମାଟିରେ ଆସିଥିବ, କେଉଁ ମାଟି ଖରାପ ମାଟି ଥିବ। ତେଣୁ ସେସବୁକୁ ଶୋଧନ କରିବା ପାଇଁ ଘର ପ୍ରତିଷ୍ଠା କରାଯାଏ, ସୋ that ଆପଣଙ୍କର ଯେଉଁ ଘର, ଯେଉଁ ଗୃହ ପ୍ରବେଶ କଲେ ଯେଉଁ ଜୀବନଟା ଆପଣଙ୍କର ସୁଖମୟ ହେବ। ଯଦି ସେମିତି ମନକୁ ଆସୁଛି, ସେଇଠି ଗୋଟେ ହୋମ କରାଯାଉ, ସାମୂହିକ ହନୁମାନ ଚାଳିଶା କରାଯାଉ। ସେ ହନୁମାନ ଚାଳିଶାରେ ଖାଲି ପିଲାମାନେ ନୁହେଁ କି ଶିକ୍ଷକମାନେ, ପିଲାମାନଙ୍କର ବାପା ମାଆଙ୍କୁ ମଧ୍ୟ ଡକାଯାଉ, ସେମାନେ ବସନ୍ତୁ ସମସ୍ତେ। ଶୁଣନ୍ତୁ, ମୁଁ ପ୍ରେୟାର କରୁଛି, ଆପଣ ବି ପ୍ରେୟାର କରୁଛନ୍ତି। ଯେତେବେଳେ ସାମୂହିକ ପ୍ରେୟାର ହେବନି, ସେଇଟା ବୋଧେ ଡାଇରେକ୍ଟ ପହଞ୍ଚିବ ଠାକୁରଙ୍କ ପାଖରେ। ମାନେ ତାକୁ କୁହନ୍ତି ସତ୍ସଙ୍ଗ। ସେମିତି ଗୋଟେ ସତ୍ସଙ୍ଗ କରାଯାଉ ସ୍କୁଲରେ। ତା ଭିତରେ ପିଲାମାନଙ୍କ ଭିତରେ, ଆମ ଭିତରେ ଏତେ ସ୍ପିରିଚୁଆଲ ମାନେ ପାୱାର ବଢ଼ିବ, ଆପଣ ଭାବିପାରିବେନି। ତ ଗୋଟେ ହୋମ କରାଯାଉ, ବାସ୍ତୁ ହୋମ କରାଯାଉ, ଘରକୁ ରଙ୍ଗ କରାଯାଉ। ହଉ, କେବଳ ଗାୟତ୍ରୀ ପାଠ କରୁନାହାନ୍ତି। ଗାୟତ୍ରୀ ମନ୍ତ୍ରର ଅର୍ଥ ହେଲା, ଗାୟତ୍ରୀ ମନ୍ତ୍ରର ଅର୍ଥ ବହୁତ ବଡ଼, କିନ୍ତୁ ଛୋଟରେ ବୁଝେଇଲେ, ଗାୟନ୍ତମ ତ୍ରାୟତେ ସହ ଗାୟତ୍ରୀ। ଇଏ ଗୋଟେ ଏଭଳି ମନ୍ତ୍ର ଯାହାକୁ ଗାଇଲେ, ଆପଣ ଉଚ୍ଚାରଣ କଲେ, ଏ ସଂସାରର ସବୁ ଦୁଃଖ ଦୂରେଇ ଯିବ ଆପଣଙ୍କ ହାତରୁ। ଆପଣ ଯେତେବେଳେ ନର୍ଭସ୍ ଥିବେ ଗୋଟେ କୌଣସି ଅଫିସିଆଲ କାମରେ, ଖାଲି 10 ଥର ଗାୟତ୍ରୀ କଲେ, ଆପଣ ପରୀକ୍ଷା କରନ୍ତୁ, ବ୍ଲଡ଼ ପ୍ରେସର ଆପଣଙ୍କର ଥିବ, ବାଧିଥିବେ ଆପଣ, ଇମିଡ଼ିଏଟଲି ବ୍ଲଡ଼ ପ୍ରେସର ଡାଉନ୍ ହେଇଯିବ, ଇମିଡ଼ିଏଟଲି ଷ୍ଟ୍ରେସ୍ ଡାଉନ୍ ହେଇଯିବ। ତେଣୁ ଗାୟତ୍ରୀ ମନ୍ତ୍ର ପିଲାଙ୍କୁ ଶିଖାଯାଉ, ପିଲାଙ୍କୁ ଗାୟତ୍ରୀ ପାଠ କରାଯାଉ, ହେବ, କିଛି ହେବନି। ଆମ ପିଲାମାନେ ନିଶ୍ଚୟ ମେଣ୍ଟାଲି ଷ୍ଟ୍ରଙ୍ଗ ହେବେ। ପିଲାମାନେ ହେଉଛନ୍ତି ନିଷ୍ପାପ। ଆପଣ ଛୋଟବେଳେ ଝିଣ୍ଟିକା ଧରିକି ଖାଇ ଦେଇଥିବେ ଆପଣ ଘରେ, ଆପଣ ମା, "ଏଇ ର ର, ଝିଣ୍ଟିକା, ଝିଣ୍ଟିକା, ଏଇ ସାପ ଧରି ପକେଇଦେବ।" କାରଣ ଆପଣ ଜାଣିନାହାନ୍ତି ଯେ ସାପ ବିଷଧର କାମୁଡ଼ି ଦେବ। ତାଙ୍କୁ ଜଣେଇଲା କିଏ? ଆମେମାନେ ଜଣେଇଲେ, ଏଇ ସାପ କାମୁଡ଼ି ଦେବ। ପିଲାମାନଙ୍କ ଭିତରେ ଭୟଟା ଆମେ ଜାଗର ହଉ। ତେଣୁ ମୋ କହିବା କଥା, ସେଇ ଯେଉଁ ପ୍ରଚାର ହେଉଛି ଭୂତ, କେହି ଲୋକ ତ ପ୍ରଚାର କରୁଥିବେ, କିଛି ଲୋକ ତ ପ୍ରଚାର କରୁଥିବେ। ତ ଆପଣଙ୍କ ମାଧ୍ୟମରେ ମୁଁ ସେମାନଙ୍କ ହାତ ଯୋଡ଼ି ନିବେଦନ କରୁଛି, ସେମିତି ପ୍ରଚାର କରନ୍ତୁନି, ଅପପ୍ରଚାର କରନ୍ତୁନି। ରାଦାର ପିଲାମାନଙ୍କ ଭିତରେ ଗୋଟେ ଯେମିତି ମାନସିକ ଶକ୍ତି ବୃଦ୍ଧି ହେବ, ସେ ବିଷୟରେ କଥା ହୁଅନ୍ତୁ। ନା କିଛି ହେବନି, ଆରେ ଏଇଟା ଠାକୁରଙ୍କୁ ବିଶ୍ୱାସ କରନ୍ତୁ, ଠାକୁରଙ୍କ ଉପରେ ଯେମିତି ତାଙ୍କୁ ଛାଡ଼ନ୍ତୁ। ମୁଁ ଜମା ଆକୁ ବିଶ୍ୱାସ କରେନି କି ଗ୍ରହଣ କରେନି। ଆପଣ ମୋତେ ମୋର କେହି କ୍ଷତି କେବେ କରିନାହାନ୍ତି କି ମୁଁ ମଧ୍ୟ କାହାର କ୍ଷତି କରିବାକୁ କେବେ ସ୍ୱପ୍ନ ବି ମୁଁ କେବେ କାହାର କ୍ଷତି କରିନି କି ମୋତେ କେହି କେବେ ଠକି ନାହାନ୍ତି ଆଜି ପର୍ଯ୍ୟନ୍ତ, ଭୂତପ୍ରେତ ଦୂର କଥା। ତେଣୁ ମୁଁ ଭାରି ପଜିଟିଭ୍ ମାଇଣ୍ଡେଡ଼ ସାନ ଭାଇ, ବହୁତ ପଜିଟିଭ୍ ମାଇଣ୍ଡେଡ଼। ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତରେ ମୁଁ ସବୁକିଛି ସମର୍ପଣ କରେ ଠାକୁରଙ୍କୁ। କାରଣ ମୁଁ ଆଜି ଏଇଠି ବସିଛି ଆପଣଙ୍କ ସାମ୍ନାରେ, ସେ ଭାଇଟି କ୍ୟାମେରା ଧରି ଠିଆ ହେଇଛି, it is only because of her grace, ଭଗବାନଙ୍କର ଆଶୀର୍ବାଦ। These are all fixed. ଆପଣ ଆଜି ଆମ ଘରୁ ଏତେ ସମୟ ଆସି, ତେଣୁ ସେଗୁଡ଼ା ସବୁ ଅଛି। ତେଣୁ let us be obliged to God. ଆମେ ସଦାବେଳେ ଠାକୁରଙ୍କୁ ଖାଲି ମାଗୁଛୁ, ପ୍ରଭୁ ମୁଁ କେମିତି ଫାର୍ଷ୍ଟ କ୍ଲାସ୍ ପାଇବି, ପ୍ରଭୁ ମୁଁ କେମିତି ଚାକିରି ହେଇଯିବ, ପ୍ରଭୁ ମୋ ଝିଅର କେମିତି ବାହାଘର ହେଇଯିବ, ପ୍ରଭୁ ମୋ ପୁଅର କେମିତି ଚାକିରି ହେଇଯିବ। ଆମେ କେବେ ଠାକୁରଙ୍କୁ ଧନ୍ୟବାଦ ଦେଇଛେ? କେବେ ଆମେ କହିଛେ, ଯାହା ହଉ ପ୍ରଭୁ, ଆଜି ଦିନଟା ଆପଣଙ୍କ ପାଇଁ ବହୁତ ଭଲରେ କଟିଲା? ରାତିରେ ଶୋଇବା ପୂର୍ବରୁ କେବେ ଧନ୍ୟବାଦ ଦେଇଛେ? ପିଲାମାନଙ୍କୁ ଦୟାକରି ଶିଖାନ୍ତୁ ଆପଣମାନେ, ଯେତେବେଳେ ଶୋଇଲା ପୂର୍ବରୁ କିଛି ପ୍ରେୟାର କରିବା ଦରକାର ନାହିଁ, ଠାକୁରଙ୍କୁ ଖାଲି ଧନ୍ୟବାଦ ଦିଅନ୍ତୁ ଯେ ଆପଣଙ୍କ ପାଇଁ ଆମେ ଖାଇବାକୁ ପାଇଛୁ ଆଜି, ଆଜି ଭଲରେ ଚଳିଲା ଦିନଟା, ଆମେ ଭଲରେ ଅଛୁ। ଆମଠୁ ଆହୁରି ଦୁଃଖରେ ଲୋକ ଅଛନ୍ତି, କିନ୍ତୁ ଆମେ ଭଲ, ସେଥିପାଇଁ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତ ଏଇଗୁଡ଼ା ଆମେ ଜାଣୁନୁ। We don't know how to be obliged to God. ସେଇ ପିଲାମାନେ କିଛି କରିବେନି, ପିଲାମାନଙ୍କ ବାପା ମାଆଙ୍କ ଦୋଷ।
ପିଲାମାନଙ୍କ ବାପା ମା ଯଦି ହନୁମାନ ଅଛନ୍ତି, ହନୁମାନ ବଞ୍ଚିଛନ୍ତି, କଳିଯୁଗର ହନୁମାନ ମରିନାହାନ୍ତି। ପିଲାମାନଙ୍କୁ ଶିଖାନ୍ତୁ ହନୁମାନ ଚାଳିଶା। ମୁଁ ତ କହିବା ଉଚିତ, ମୋ ସାନ ମୋ ପୁଅକୁ ମୁଁ ଶିଖେଇନଥିଲି ହନୁମାନ ଚାଳିଶା। ହୁଏତ ଏଇ ଘରର ପରିବେଶ ସେୟା ଥିଲା। ସେ ଇଂଲିଶ ମିଡ଼ିୟମ୍ ସ୍କୁଲ ପିଲା, କିନ୍ତୁ ଷ୍ଟାଣ୍ଡାର୍ଡ଼ 2ରୁ ସ୍ୱତଃସ୍ଫୂର୍ତ୍ତ ଭାବେ ସେ ହନୁମାନ ଚାଳିଶା ବୋଲିଲା। ଏଇ ମୁଁ ବୋଲିଲା ବେଳେ ଶୁଣି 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 ସେ ବୋଲିଲା। ତେଣୁ ବାପାମାନେ ଶିଖା। ଆଜିକାଲି ସନ୍ଧ୍ୟାବେଳେ ଘରେ ସନ୍ଧ୍ୟା ଦିଆହେଉଛି? ଘରେ ସନ୍ଧ୍ୟାବେଳେ ସମସ୍ତେ ବସିକି ପ୍ରେୟାର କରୁଛୁ? ମୁଁ ଆମ ଘରେ ଏକଲା ପ୍ରେ କରିବି, ଯେତେବେଳେ ଆପଣମାନେ ସମସ୍ତେ ଆସି ବସି ଏଠି ପ୍ରେୟାର କରିବେ, ସେଇଟା ଗୋଟେ ସତ୍ସଙ୍ଗ ହେବ। ଆଉ ସତ୍ସଙ୍ଗର ଅର୍ଥ କହିଲେ ଏଇଟା ବର୍ତ୍ତମାନ ପ୍ରବଚନ ଭଳିଆ ହେଇଯିବ ଏ ଜାଗାରେ। ସତ୍ସଙ୍ଗର ଅର୍ଥ ବହୁତ ପରିବ୍ୟାପ୍ତ, ବହୁତ ବ୍ରଡ଼। ପିଲାମାନଙ୍କ ବାପା ମାଆଙ୍କୁ କହିବି ଏବଂ ପିଲାମାନଙ୍କୁ କହିବି, ଯଦି ମୋତେ କେହି ଶୁଣୁଛ, ସବୁଦିନ ସକାଳୁ ଗାୟତ୍ରୀ ମନ୍ତ୍ର ବୋଲିକି ଘରକୁ ବାହାର, ଘରୁ ବାହାର, କିଛି ହେବନି ତୁମର, କିଛି ଆବସୋଲ୍ୟୁଟଲି ତୁମ ଦେହରେ ଛୁଞ୍ଚିଟିଏ ବାଜିବ ନାହିଁ।